ଗୁଣୁପୁର ପୂର୍ତ୍ତ ବଙ୍ଗଳାଠାରେ ବିଜେପି ତରଫରୁ ସାମ୍ବାଦିକ ସମିଳନୀ। ଆଜି ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ଗୁଣୁପୁରଠାରେ ଏକ ସାମ୍ବାଦିକ ସମିଳନୀ ହୋଇଯାଇଛି। ଏହି ସମ୍ମିଳନୀରେ ଗୁଣୁପୁରର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଲୋଚନା କଲେ, ଯାହା ବିକାଶ କାର୍ଯ୍ୟରେ ଅବହେଳା, ଗୁଣୁପୁରର 19 ବସ୍ତିରୁ 16ଟି ବସ୍ତିର ଘର ପଟା ନାହିଁ, ରାସ୍ତା ନାଳ ନର୍ଦ୍ଦମା ସମସ୍ୟା, ଟ୍ରାଫିକ୍ ବ୍ୟବସ୍ଥା, ବଳରାମ ଛକଠାରେ ଏକ ହାଇ ମାଷ୍ଟ ଲାଇଟ୍ର ବ୍ୟବସ୍ଥା, ସହର ପାଇଁ ନୂଆ ପାଣି ଟ୍ୟାଙ୍କ, ଗୁଣୁପୁର ମହିଳା ମହାବିଦ୍ୟାଳୟରେ ଶୌଚାଳୟ, ପୁରୁଣା ବିଲ୍ଡିଂ ବଦଳରେ ନୂଆରେ ନିର୍ମାଣ କରିବା, କଲେଜର କର୍ମଚାରୀଙ୍କ ଏବଂ କଲେଜ କମିଟି ସଭାପତି ତଥା ଗୁଣୁପୁର ଉପଜିଲ୍ଲାପାଳଙ୍କ ଅବହେଳା ଆଦି ବିଭିନ୍ନ ସମସ୍ୟା ନେଇ ଦାବିଗୁଡ଼ିକ ଯଥାଶୀଘ୍ର ସମାଧାନ ନହେଲେ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ବୋଲି ଶ୍ରୀ ଶ୍ୟାମ ଦାସ ଚେତାବନୀ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ୟାମ କୁମାର ଦାସ, ରାଜ୍ୟ ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ବସନ୍ତ ଉଲ୍କା, ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ନାଗାରଜ ଭାଇ, ଜିଲ୍ଲା ଉପସଭାପତି ଉଦୟ ପାଢ଼ୀ, ବିଦ୍ୟାସବର ଭାଇ, ବିଜେପି ଗୁଣୁପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ସୁମନ ସାହୁକାର, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଅମର ସାହୁ, ସତ୍ୟ କର, ଟିଙ୍କୁ ପଣ୍ଡା, ପୃଥ୍ୱୀରାଜ ପାଢ଼ୀ ଏବଂ ଫାଲ୍ଗୁନୀ ଶବର ପ୍ରମୁଖ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେଉଛି ଆଉ ଏ ସହଯୋଗ ସବୁବେଳେ ରହୁ ବୋଲି ଆଶା ଆଉ କାମନା କରୁଛି। ତା ସହିତ ଏଇ PWD ଆଇବିର ସହଯୋଗୀ ଏ ଯେଉଁ ଆମକୁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଅନ୍ୟାନ୍ୟ ଭାଇମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଏଥିରେ ଆମ ସଭା ସାଙ୍ଗ ହେଲା।
ଉଚ୍ଚଶିକ୍ଷିତ ଲୋକ ଆଉ ରାଜନୀତିକୁ ଯାଉନାହାନ୍ତି, ଭୟ କରୁଛନ୍ତି, ଘୃଣା କରୁଛନ୍ତି, ଯୋଉଟା ନିଶ୍ଚିତ ଭାବରେ ଗୋଟେ ଯୁବ ମୋର୍ଚ୍ଚାର ସଭାପତି, ଜିଲ୍ଲାରେ ସଭାପତି ହିସାବରେ ମଧ୍ୟ, ଜଣେ ଯୁବକ ହିସାବରେ ମଧ୍ୟ, ଜଣେ ଭାରତୀୟ ହିସାବରେ ମଧ୍ୟ ମୋତେ ବହୁତ କୁଠାରଘାତ କରିଛି। ଆଉ ଯଦି ଶିକ୍ଷିତ ଯୁବକ ରାଜନୀତିକୁ ନ ଯିବେ, ତାହେଲେ ସେ ଦେଶ ନିଶ୍ଚିତ ଭାବେ ବର୍ବାଦ ହେଇଯିବ। ଆମେ ଯେତେ ଲଢ଼ିଲେ ବି କିଛି କରିହବ ନାହିଁ।
ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।